ହାଟଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଞ୍ଚଳିକ ସାଙ୍ଗଠନିକ ସଭା। ଆଜି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ହାଟଠାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାୟ 5-6ଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ କୃଷକମାନେ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀ ସୁବଳ ଚରଣ ରାଉତ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ସହ ସଂଯୋଜକ ନିମାଇ ରାୟ, ବିଞ୍ଝାରପୁର ବ୍ଲକ ସଂଯୋଜକ ସନାତନ ସାହୁ, କୃଷକ ନେତା ଗୋବିନ୍ଦ ପରିଡ଼ା, ବଳରାମ ବଳ ଓ ପ୍ରଫୁଲ୍ଲ ରାଉତ ଯୋଗଦେଇ କୃଷକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ତିନୋଟି ମୁଖ୍ୟ ଦାବି ଯଥା ପ୍ରାଇସ୍ ପ୍ରେଷ୍ଟିଜ ବା ପ୍ରେଷ୍ଟିଜ ପେନ୍ସନ ଦାବିରେ ଆଗାମୀ ମେ ମାସ 23 ତାରିଖରେ 50,000 ଚାଷୀଙ୍କୁ ନେଇ ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବାକୁ ଆହ୍ୱାନ ଦେଇଥିଲେ। ଅକ୍ଟୋବର ମାସରେ ଲକ୍ଷ ଲକ୍ଷ ଚାଷୀଙ୍କୁ ନେଇ ଦାବି ହାସଲ ପର୍ଯ୍ୟନ୍ତ ରାଜଧାନୀରେ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଏହି ସଭାକୁ ସମାଜସେବୀ ଶ୍ରୀ ଉପେନ୍ଦ୍ର ଧଳ, ଡକ୍ଟର କୁଳମଣି ସୁଧୀର ଭୂୟାଁ ପରିଚାଳନା କରିଥିଲେ। Bureau report, googly news.
ଟିକେ ପରିଚୟଟା ଦେବେ।
ନିମାଇ ରାୟ, ରାଜ୍ୟ ସହ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
କ'ଣ କହିବେ, ଆଜି ଯେଉଁ ବୈଠକ ହେଇଥିଲା ବିତନା ପଞ୍ଚାୟତରେ, ଯେଉଁ ଏଠି କ'ଣ ଆପଣଙ୍କର ଆଲୋଚନା ହେଲା ଏବଂ କ'ଣ ଆଗାମୀ କାର୍ଯ୍ୟକ୍ରମ ରହିବ?
ବୈଠକ ହେଉଛି ଚାଷୀ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା। ଆମେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ଆଜି 10 ବର୍ଷ ହେଲା ଯେଉଁ ଓଡ଼ିଶାରେ ଆନ୍ଦୋଳନ କରିଛୁ, ଚାଷୀକୁ ସେ ବିଷୟରେ ଅଧିକ ଜାଗୃତ କରିବା ଏବଂ ଲଢ଼େଇ ପାଇଁ ଠିଆ ହେବା, ଇଏ ହେଉଛି କଥା। ଆମେ ଯେଉଁ ଯୋଜନା କରିଛୁ, ଆସନ୍ତା 4 ମାସ ପରେ ଓଡ଼ିଶାରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଠିଆ କରିବୁ। ତେଣୁ ତା'ର ପୂର୍ବ ପ୍ରସ୍ତୁତି ସ୍ୱରୂପ ଆମେ ଯାଜପୁର କଲେକ୍ଟରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁ ଯେ ଚାଷୀ ଯାହା ଦାବି କରୁଛି, ତୁମେ କଲେକ୍ଟର ହିସାବରେ କେତେ ଦୂର ସମ୍ବେଦନଶୀଳ ଏବଂ ଯାଜପୁର ଜିଲ୍ଲା ଯେଉଁ ଆଞ୍ଚଳିକ ସମସ୍ୟା ରହିଛି, ଚାଷୀ ଧାନ ବିକ୍ରି କରିପାରିଲା ନାହିଁ, କାଳିଆ ଯୋଜନାରେ ସମସ୍ତେ ପାଇପାରିଲେ ନାହିଁ, ଇନ୍ସୁରାନ୍ସର କ୍ଷତିପୂରଣ ଅବସ୍ଥା ଚାଷୀ ମଧ୍ୟ ଏପର୍ଯ୍ୟନ୍ତ ପାଇପାରି ନାହିଁ ବା ଅନ୍ୟ ପାଟନାଳି ଖୋଳାଇ ପାରୁନାହିଁ, ଏସବୁ ଯେଉଁ ଆଞ୍ଚଳିକ ସମସ୍ୟା ରହିଛି, ଏ ଆଞ୍ଚଳିକ ସମସ୍ୟାକୁ ସରକାର କାହିଁ ଧ୍ୟାନ ଦେଉନାହାନ୍ତି? କଲେକ୍ଟର କେତେବେଳେ ଯତ୍ନବାନ ହେବେ ଏବଂ କେବେ କାମ କରିବେ, ଏସବୁ ଚାଷୀମାନେ ମେଳି ହୋଇ ପଚାରିବେ ଏବଂ ତାର ଉତ୍ତର ଚାହିଁବେ ଏବଂ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେବୁ।
କିଛି ଦିନ ତଳେ ଯେଉଁ ବିଞ୍ଝାରପୁରରେ, କ'ଣ କହିବେ, ଆଜି ଯେଉଁ ଆଞ୍ଚଳିକ କୃଷକ ସଂଗଠନ ଗୋଟେ ବୈଠକ ହେଇଥିଲା, କ'ଣ ଆପଣଙ୍କର କାହିଁକି ଏ ବୈଠକ ବସିଥିଲା, କ'ଣ କାରଣ ହେଇପାରେ?
ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲା ଯେଉଁ ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଆନ୍ଦୋଳନ ଚାଲିଛି, ସେଇ କଥାକୁ ନେଇକରି ପୁଣି ଥରେ ସରକାର ପେନ୍ସନ୍ ନାଁରେ କାଳିଆ ଯୋଜନା କରିକିରି ଯେଉଁ ଅବସ୍ଥା ଠିଆ କରିଛନ୍ତି, ଆମେ ପୁଣି ଥରେ ସେଇ ଲଢ଼େଇକୁ ଆଗକୁ ନେଉଛୁ। ଚାହେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ହେଉ, କାଳିଆ ଯୋଜନା କଥା ହେଉ, ଏପରିକି ସରକାର ଆଜି କରୋନାରେ ଲୋକମାନେ କ୍ଷତିଗ୍ରସ୍ତ ହେବା ପରେ ଏ ପର୍ଯ୍ୟନ୍ତ ଲୋକ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ, ତାର ବି କ୍ଷତିପୂରଣ କିଛି ପାଇନାହାନ୍ତି। ତେଣୁ ଏ ସବୁ ଜିନିଷକୁ ନେଇକରି କିଭଳି ଚାଷୀମାନେ ଲକ୍ଷେ ଟଙ୍କା କ୍ଷତିପୂରଣ ପାଇବେ, ଚାଷୀମାନେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଅଛି କିଭଳି ସେ ଦାବି ପୂରଣ ହେବ, ଏ କଥାକୁ ନେଇକରି ଆମେ ଆଗାମୀ ମେ 23 ତାରିଖରେ ହାରାହାରି 50,000 ଲୋକ କଲେକ୍ଟର ଅଫିସ୍ ଘେରିବାକୁ ଯାଉଛୁ। କଲେକ୍ଟରଙ୍କୁ ପଚାରିବାକୁ ଯାଉଛୁ ଯେ ଇଏ ଯେଉଁ କଥା, ଯେଉଁ ପେନ୍ସନ୍ କଥା, ଇଏ ହେବ କି ନାହିଁ? ଯେଉଁ କଥା ଆମେ କହୁଛୁ ଯେ କ୍ଷତିଗ୍ରସ୍ତ ହେଇଛନ୍ତି କରୋନାର ଚାଷୀମାନେ, ସେମାନେ ଲକ୍ଷେ ଟଙ୍କା ଲେଖା ପାଇବେ କି ନାହିଁ? ଯେଉଁ କାଳିଆ ଯୋଜନାରେ ଚାଷୀମାନେ ପାଇନାହାନ୍ତି, ସେମାନେ କାହିଁକି ପାଇନାହାନ୍ତି, ସେ ଉତ୍ତରଦାୟୀ ସରକାର ଏବଂ ସେ କଥା ଉତ୍ତର ଦିଅନ୍ତୁ। ଏ ସବୁ କଥାକୁ ନେଇକରି ଆମେ କଲେକ୍ଟରଙ୍କୁ ସ୍ମାରକପତ୍ର ଦେବୁ, ଦାବି ଶୁଣାଇବୁ ଏବଂ ଆଗାମୀ ଅକ୍ଟୋବରରେ 5 ଲକ୍ଷ ଲୋକ ରାଜରାସ୍ତା ଉପରେ ଠିଆ ହେବେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ଚାହେ ସରକାର ଏ କଥାକୁ କରିବେ, ନହେଲେ ସରକାର ପରିଣାମ ଭୋଗିବେ।
କିଛି ଦିନ ତଳେ ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତର ନବଘନ ଧଳ ବୋଲି ଜଣେ ଚାଷୀ ଚାଷଜନିତ କାରଣରୁ ବା ବିଭିନ୍ନ ଧାର ଉଧାର କରଜ ଯେଉଁ କରିଥିଲେ, ଚାଷ କ୍ଷତି ହେଲା, ସେଥିପାଇଁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପାଇଁ କିଛି କି କଲେକ୍ଟରଙ୍କ ପାଖରେ ଦାବି ରଖିବେ କି?
ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହୁଛୁ, ଯେଉଁ ଚାଷୀ ଆତ୍ମହତ୍ୟା କରୁଛି ସେଥିପାଇଁ ସରକାର ନିଜେ ଦାୟୀ। ସେ ଆତ୍ମହତ୍ୟା କରୁନି, ତାକୁ ହତ୍ୟା କରିଦିଆଯାଉଛି। ସେଥିପାଇଁ ସରକାର ତାର ଯଥାଯୁକ୍ତ କ୍ଷତିପୂରଣ ଦେବା ଉଚିତ। ତେଣୁ କେବଳ ନବଘନ ବାବୁଙ୍କ କଥା ନୁହେଁ, ଯେକୌଣସି ଚାଷୀ ଆତ୍ମହତ୍ୟା କରିଛନ୍ତି ତାର ଠିକ୍ କ୍ଷତିପୂରଣ ଦିଆଯାଉ। ଏ କଥା ବି ଆମର ପୂର୍ବରୁ ଦାବି ଅଛି ଏବଂ 18 ଦଫା ଦାବିରେ ଏଇଟା ବି ଅଛି। ଏ କଥା ବି ଆମେ ସରକାରଙ୍କୁ ଅବଗତ କରିବୁ।
ଆଗରୁ ମଧ୍ୟ ଅନେକ ଥର କୃଷକ ସଂଗଠନ ଧାରଣା ଦେଇଛନ୍ତି ରାଜରାସ୍ତାରେ ଏବଂ ସରକାର କହିଛନ୍ତି ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ବୋଲି। କ'ଣ ପାଇଁ ତାଙ୍କର ପ୍ରତିଶ୍ରୁତି ଏତେ ପର୍ଯ୍ୟନ୍ତ ସରକାର ତାଙ୍କର ପାଳନ କ'ଣ କାରଣ ହେଇପାରେ?
ଦେଖନ୍ତୁ, ସରକାର ପାଳନ କରିବା ଅବସରରେ କାଳିଆ ଯୋଜନା ଆଣିକିରି ଥୋଇଲେ ପେନ୍ସନ୍ ଜାଗାରେ ବୋନସ୍ ନେବା ନା ନ ଧରିକିରି କେନ୍ଦ୍ର ସରକାର ପାଇଁ ଛାଡ଼ିଦେଲେ। ଆମେ କହୁଛୁ କେନ୍ଦ୍ର ଦେଉ କି ରାଜ୍ୟ ଦେଉ, ଇଏ ବୋନସ୍ ଦେଉ ବା ସିଏ ମୂଲ୍ୟ ଦେଉ, କିନ୍ତୁ ଏମ୍ଏସ୍ପି ଏମ୍ଜେପି ଭାବରେ, ମିନିମମ୍ ଜଷ୍ଟିଫାଏଡ୍ ପ୍ରାଇସ୍ ଭାବରେ ଦିଆଯାଉ। ଯେଉଁ କଥା ସରକାର ଘୋଷଣା କରିଛନ୍ତି 2300 929 ଟଙ୍କା, ସେ କଥାଟା, ସେ ଟଙ୍କାଟା ସରକାର ନିଜେ, କେନ୍ଦ୍ର ସରକାର ଦିଅନ୍ତୁ ବା ରାଜ୍ୟ ସରକାର ବୋନସ୍ ଦେଇକରି ପୂରଣ କରନ୍ତୁ। ଏ କଥାକୁ ନେଇକି ଲଢ଼େଇ ଆମର ଚାଲିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।